ନମସ୍କାର, ମୁଁ ସଂଘମିତ୍ରା ଆପଣଙ୍କୁ ସଂଘମିତ୍ରା ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଆଚାର ମସଲା। ଆଚାର ମସଲା ଯଦି ଆମେ ପରଫେକ୍ଟ ୱାନ୍ସ ଥରେ ବନେଇ ନେବା ନା, ତ ଆମେ କୌଣସି ବି ଆଚାର ଆରାମସେ ବନେଇ ପାରିବା। ସେଟା ଆମ୍ବ ଆଚାର ହେଉ ଅବା ଲେମ୍ବୁ ଆଚାର ହେଉ, ଲଙ୍କା ଆଚାର। ଯଦି ଆମର ଆଚାର ମସଲା ପରଫେକ୍ଟ ବନିବ, ଆମର ସବୁ ଆଚାର ନିଶ୍ଚିନ୍ତ ଟେଷ୍ଟି ବନିବ। ଆଉ ଯଦି ଆମେ ଆଚାର ମସଲା ୱାନ୍ସ ବି ବନେଇକି ଘରେ ଷ୍ଟୋର୍ କରିକି ରଖିବା, ତ ଆମେ ଆଚାରରେ ବି ୟୁଜ୍ କରିପାରିବା। ଆଉ କୌଣସି ଖଟା ବି ଯେତେବେଳେ ବନେଇବା, ତା ଦେହରେ ବି ୟୁଜ୍ କଲେ ବି ଖଟା ବି ବହୁତ ଟେଷ୍ଟି ବନିଥାଏ। ଆଉ ଯେତେବେଳେ ଆମେ କୌଣସି ଆଚାରୀ ରେସିପି ବନେଇଥାଉ, ଯେମିତିକି ଆଚାରୀ ପନିର ହେଉ କି ଆଚାରୀ ଚିକେନ୍ ହେଉ, ତ ତା ଦେହରେ ବି ଆମେ ଆଚାର ମସଲା ୟୁଜ୍ କରିପାରିବା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଚାର ମସଲା ବନେଇବା ପାଇଁ ମୁଁ ଏଠି ନେଇଛି 10ରୁ 15ଟା ପାଖାପାଖି ହେବ ଶୁଖିଲା ଲଙ୍କା। 100 ଗ୍ରାମର ମୁଁ ନେଇଛି ୟେଲୋ ସୋରିଷ। ଆପଣଙ୍କ ପାଖରେ ଯଦି ୟେଲୋ ସୋରିଷ ନଥିବ, ତେବେ ଆପଣ ବ୍ଲାକ୍ ସୋରିଷ ନେଇପାରିବେ, ନର୍ମାଲ୍ ଆମେ ଯେଉଁ ସୋରିଷ ଖାଇବାରେ ୟୁଜ୍ କରୁ। ଯେତିକି ଫ୍ରେଣ୍ଡ ଆପଣ ସୋରିଷ ନେବେ, ତାର ଅଧା ଜିରା ଆଉ ପାନମଧୁରୀ ନେବେ। ମିନ୍ସ ମୁଁ 100 ଗ୍ରାମ ସୋରିଷ ନେଇଛି, ତ 50 ଗ୍ରାମ 50 ଗ୍ରାମର ମୁଁ ଜିରା ଆଉ ପାନମଧୁରୀ ନେଇଛି। ଫ୍ରେଣ୍ଡସ୍, ମେଥି ମୁଁ ଏଠି ନେଇଛି 25 ଗ୍ରାମର। ଯେତିକି ଆମେ ଜିରା ଆଉ ପାନମଧୁରୀ ନେବା, ତାର ହାଫ୍ ନେବା ମେଥି। 1 table spoon Kashmiri red chilli powder ମୁଁ ଏଠି ନେଇଛି। ଫ୍ରେଣ୍ଡସ୍, ଆପଣ ଯଦି ଶୁଖିଲା ଲଙ୍କା ନ ନେଇଥିବେ, ତେବେ 2 ଟେବୁଲ୍ ସ୍ପୁନ୍ର ରେଡ଼୍ ଚିଲି ପାଉଡ଼ର ନେବେ। 1 ଟି ସ୍ପୁନ୍ର ହେଙ୍ଗୁ ନେଇଛି। 1 ଟେବୁଲ୍ ସ୍ପୁନ୍ର ଲୁଣ ନେଇଛି। 1 ଟେବୁଲ୍ ସ୍ପୁନ୍ କଳା ଜିରା। ଏବେ ଆମେ ମସଲା ସବୁକୁ ଫ୍ରାଏ କରିବା। ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିକି ଫ୍ରାଏ ପ୍ୟାନ୍କୁ ଗରମ କରିବେ। ଜମା ବି ହାଇ ଫ୍ଲେମ୍ କରିବେନି। ଜଷ୍ଟ ଆମକୁ ମସଲା ସବୁକୁ ଉଷୁମ କରିବାର ଅଛି, ଭାଜିବାର ନାହିଁ, ଅଧିକ ରୋଷ୍ଟ କରିବାର ନାହିଁ। ଫାଷ୍ଟ ଆମେ ରେଡ଼୍ ଚିଲିକୁ ଦେବା, ମିନ୍ସ ଶୁଖିଲା ଲଙ୍କାକୁ ଦେବା। ଆକ୍ଚୁଆଲି ସବୁ ମସଲାର ଭାଜିବା ଟାଇମିଂ ଅଲଗା ଅଲଗା, ତ ମୁଁ ସେଇ ଅନୁସାରେ ବତାଉଛି, ଆପଣ ପ୍ଲିଜ୍ ଫଲୋ କରିବେ। ଫ୍ରେଣ୍ଡସ୍, ଲଙ୍କାକୁ କିଛି ସମୟ ଭାଜିଲା ପରେ ଆମେ ଜିରା, ପାନମଧୁରୀ, ମେଥିକୁ ମିଶାଇବା। ଏବେ ଆମେ ଆଉ କିଛି ସେକେଣ୍ଡ ପର୍ଯ୍ୟନ୍ତ ଆକୁ ଭାଜିବା। ଜମା ବି ଅଧିକ ଭାଜିବେନି, ଖାଲି ଯେମିତି ଗୁଣ୍ଡ କରିହେବ ସେତିକି ଭାଜିବେ। ନହେଲେ ଆପଣ ଟାଣ ଖରାରେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ସବୁ ମସଲାକୁ ଶୁଖେଇଦେବେ, ତାପରେ ବି ଆପଣ ଗୁଣ୍ଡ କରିପାରିବେ। ଏସବୁ ଭାଜି ହେଇ ଆସିଲାଣି। ଏକଦମ ଲାଷ୍ଟକୁ ଆମେ ଆଡ଼୍ କରିବା ସୋରିଷ ଆଉ କଳା ଜିରାକୁ। ଆଉ 10 ସେକେଣ୍ଡରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ବେଶୀ ସମୟ ଜମା ବି ଫ୍ରାଏ କରିବେନି। ଫ୍ରେଣ୍ଡ, ଏଠି ଆମର ମସଲା ସବୁ ଦେଖନ୍ତୁ ଭାଜି ହେଇଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଆକୁ ଟିକେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିନେବା। ଭଜା ମସଲାକୁ ସବୁ ମୁଁ ଏମିତି ଗୁଣ୍ଡ କରି ଆଣିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଦରଦରା ଗୁଣ୍ଡ କରିବେ, ପୁରା ପାଲିସ୍ କରିକି ଗୁଣ୍ଡ କରିବେନି। ଗୁଣ୍ଡ ମସଲାରେ ଆମେ ରେଡ଼୍ ଚିଲି ପାଉଡ଼ର ଦେଇଦେବା, ଲୁଣ ଦେଇଦେବା, ହେଙ୍ଗୁକୁ ଦେଇଦେବା ଆଉ ସବୁକୁ ପୁରା ଭଲସେ ମିକ୍ସ କରିଦେବା। ଲୁଣ ପକାଇବା ଦ୍ୱାରା ଆମର ଆଚାର ମସଲା କେବେ ବି ଖରାପ ହେଇନଥାଏ। ଆପଣ ମସଲାକୁ କୌଣସି ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ବି କୌଣସି ଆଚାର ବନେଇବେ କି ଖଟା ବନେଇବେ, ମସଲାକୁ ଆପଣ ୟୁଜ୍ କରିପାରିବେ। ଆଚାର ମସଲା ଏଠି ବନେଇକି ରେଡ଼ି ହେଇଗଲା। ଆପଣ ଘରେ ଆଚାର ମସଲା ବନାନ୍ତୁ, ସେଥିରେ ଆଚାର ବି ବନାନ୍ତୁ, ବହୁତ ଟେଷ୍ଟି ଆଚାର ନିଶ୍ଚିନ୍ତ ବନିବ। ଆଉ କେମିତି ବନିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ ଆଉ ତା'ର ଅଲ୍ ଅପସନ୍ରେ କ୍ଲିକ୍ କରିନେବେ, ତ ମୁଁ ଯେତେବେଳେ ସବୁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।